ନିରଞ୍ଜନ ବିଶି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶି, ଯାହା ଗୋଟିଏ ଆପଣଙ୍କର ଯୋଉ ଗାଡ଼ି ରହିଛି, ସେଇ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ତ ଆପଣ ସେଇ ସମୟରେ ଗାଡ଼ିରେ ଥିଲେ କି?
ନାଇଁ, ମୁଁ ଘରେ ଅଛି। ଆଜି ମୋରିବାହାଲ, ସଇଁତଲା, ତୁରେକେଲାରୁ ସବୁ ହେଇଥିଲେ କର୍ମକର୍ତ୍ତା, ଆଲୋଚନା ସବୁ ଚାଲିଥିଲା। ସେ ଗାଁକୁ ଯାଇଥିଲେ, ଗାଁରୁ କିଛି ସାମାନ ଆଣିବା ପାଇଁ। ସେ ବାଟରେ କଣ ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଖବର ପାଇଲି। ତାପରେ ମୁଁ ବି ଏବେ ବାହାରୁଛି ଯିବା ପାଇଁ।
ଆଜ୍ଞା, ଆପଣଙ୍କ ଗାଡ଼ି କୋଉ କାମରେ ଲାଗିଥିଲା? ଯେମିତି ଆପଣ କହିଲେ କିଛି ସାମାନ ଆଣିବା ପାଇଁ ଯାଇଥିଲା, ଆପଣ ଜାଣିଥିଲେ, ଅବଗତ ଥିଲେ?
ଆମର ଗାଁକୁ, ଆମର ଗାଁ ଏଠୁ 20 କିଲୋମିଟର। ଗାଁକୁ ସେ ଯାଏ, ଫ୍ରିକ୍ୱେଣ୍ଟଲି ଯାଏ ଆସେ। ଗାଁରେ ଆମର ବି ଘର ଲୋକ ବାକ ଅଛନ୍ତି ସବୁ।
ହଁ, କିନ୍ତୁ ଆପଣ ଜାଣିଛନ୍ତି ଯେ ଯେମିତି ଆପଣଙ୍କ ଗାଁରେ ଲୋକମାନେ ଅଛନ୍ତି ବା ଆପଣଙ୍କର ଯୋଉ ଗାଡ଼ିକୁ ଗୋଟେ ସାମାନ ଆଣିବା ପାଇଁ ଯାହାକି ଏଇ ଗାଡ଼ିକୁ ବ୍ୟବହାର କରାଯାଇଛି, ତ ନିଶ୍ଚିତ ଭାବରେ ଆଜି ଏ ଯୋଉ ଘଟଣା ଘଟିଛି, ଆପଣ କେତେବେଳେ ଜାଣିଲେ ଏ ଘଟଣା ସମ୍ପର୍କରେ?
ନା, ମୁଁ ଜାଣିଲି ସେଠୁ ଫୋନ କଲା ପରେ। ତାପରେ ମୁଁ ଏ ଲୋକମାନଙ୍କୁ ସବୁ ଆଲୋଚନା କରିସାରିଲା ପରେ ମୁଁ ବି ମୋର ଲୋକ ପଠେଇଛି, ତାପରେ ମୁଁ ବି ବାହାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ବିଶି, ଗାଡ଼ିଟି ଆପଣଙ୍କୁ ଦିଆଯାଇଛି ଆପଣ କୌଣସି କାର୍ଯ୍ୟରେ ଯେତେବେଳେ ଯାଉଛନ୍ତି ବା ଅଫିସିଆଲ କାମ ଯୋଉଟା କୁହାଯାଏ ସେଇଭଳି ଭାବରେ ବ୍ୟବହାର କରିବା ପାଇଁ, କିନ୍ତୁ ଯେତେବେଳେ ଆପଣ ତାକୁ କୌଣସି ସାମାନ ଆଣିବା ପାଇଁ ଗାଡ଼ିଟି ଆପଣଙ୍କର ଯାଉଛି ଆଉ ଆଜି ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା, ତ ଗୋଟେ ସ୍କୁଟି ଚାଳକ ଘୋଷାଡ଼ି ହେଇଗଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା, ତ କେମିତି ଏ ଘଟଣା ହେଲା ଏବଂ ଦାୟୀ ଏଥିପାଇଁ କିଏ?
ମୁଁ ଏବେ ଯାଉଛି, ସେ ଘଟଣାସ୍ଥଳକୁ ଗଲା ପରେ ମୁଁ ଆପଣଙ୍କୁ କହିବି।
ଆଜ୍ଞା, ନାଇଁ, ଗୋଟେ ଜିନିଷ ହଉଛି କି ଗାଡ଼ିଟି ଆପଣଙ୍କୁ ଅଫିସିଆଲି କାମ ପାଇଁ ଦିଆଯାଇଛି, କିନ୍ତୁ ଏଇଟା କ'ଣ ଆପଣ ମାନେ ନିଜ କାର୍ଯ୍ୟ ପାଇଁ ବି ବ୍ୟବହାର କରିପାରିବେ?
ଅଫିସିଆଲ କାମରେ ବି ଯାଉଛି, ଘରୋଇ କାମରେ ବି ଯାଉଛି। ସେ ତ ପାଖଟା ଆମର ଗାଁଟା, ଆଉ ବିଭିନ୍ନ କାମରେ ବି ଯିଏ ଆମର କର୍ମକର୍ତ୍ତା ମାନେ କି ଫ୍ୟାମିଲି ମେମ୍ବର ମାନେ ବି ଯାଆନ୍ତି।
ଆଜ୍ଞା, କିନ୍ତୁ ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଯାହାକି ମାନେ ଗୋଟେ ଏମିତି ଘଟଣା, ଜଣଙ୍କର ମୃତ୍ୟୁ ହୋଇଛି, 200 ମିଟର ପର୍ଯ୍ୟନ୍ତ ଜଣେ ସ୍କୁଟି ଚାଳକ ଘୋଷାଡ଼ି ହେଇଗଲେ, ତ ଗୋଟେ ମାନେ ବେପରୁଆ ଗାଡ଼ି ଚାଳନାର ଗୋଟେ ଉଦାହରଣ କହିପାରିବା?
Sure.
ଆଜ୍ଞା, ତ ଆପଣ ଡ୍ରାଇଭରଙ୍କ ସହିତ କଥା ହେଇଛନ୍ତି କି?
ବହୁତ ସମବେଦନା ଅଛି। ଯେ ଜଣକୁ ଆମେ ଜୀବନ ଦେଇପାରିବା ନାହିଁ। ଆଉ ବେପାରୁଆ ଗାଡି ଚାଳନା ନିଶ୍ଚିତ ଭାବରେ ଦାୟୀ।
ଆପଣ ଏ ସମ୍ପର୍କରେ କଥା ହେଇଛନ୍ତି କି?
ହଁ, ମୁଁ ଯୋଗାଯୋଗରେ ଅଛି। ଏବେ ତ ତାର ଫୋନ ଲାଗୁନି ଡ୍ରାଇଭରର। ମୁଁ ଏବେ ବାହାରୁଛି, ନିଜେ ଯାଉଛି।
ଆଜ୍ଞା, ନିହାତି ଭାବରେ ଯାହା ଆମ ସହିତ ସାଂସଦ ନିରଞ୍ଜନ ବିଶି ମଧ୍ୟ ରହିଥିଲେ ଏବଂ ଯେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳନା ବୋଲି ସେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି କି ଅଫିସିଆଲ କାମ ପାଇଁ ଏ ଗାଡ଼ିଟି ଦିଆଯାଇଥାଏ, କିନ୍ତୁ ଯାହା ଆପଣ ଦେଖୁଛନ୍ତି ଏ ଗାଡ଼ିଟିକୁ ଯେତେବେଳେ କି ତାଙ୍କର କିଛି ସାମାନ ଆଣିବା ପାଇଁ ଗାଁକୁ ଯାଉଥିଲା ଏ ଗାଡ଼ିଟି, ସେତିକି ବେଳେ ଘଟିଲା ଏ ଦୁର୍ଘଟଣା। ଏବଂ ଯାହା ଗୋଟେ ଜିନିଷ ବର୍ତ୍ତମାନ ସମୟରେ ଯାହାକି ଗୋଟେ ଅସ୍ପଷ୍ଟ ଥିଲା ଯେ ଗାଡ଼ିରେ ସାଂସଦ ଥିଲେ କି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ନିଜେ ନିରଞ୍ଜନ ବିଶି କହିଛନ୍ତି ଯେ ନାଇଁ, ସେ ଗାଡ଼ିରେ ନଥିଲେ, ସେ ତାଙ୍କ ଘରେ ଅଛନ୍ତି ଏବଂ ଗାଡ଼ିଟି ତାଙ୍କ ଗାଁକୁ ସାମାନ ଆଣିବା ପାଇଁ ଯାଇଥିଲା ଆଉ ସେତେବେଳେ ଘଟିଛି ଏଇ ଘଟଣା। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଯୋଉ ଗାଡ଼ିଟି ଦିଆଯାଇଛି ତାହା ଅଫିସିଆଲ କାମ ପାଇଁ ବ୍ୟବହାର ହୁଏ, କିନ୍ତୁ ବେଳେବେଳେ ତାକୁ ସେ ଘରୋଇ କାମ ପାଇଁ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି, ଡ୍ରାଇଭରଙ୍କୁ ଯୋଗାଯୋଗ କରୁଛନ୍ତି, ବର୍ତ୍ତମାନ ସମୟରେ ଯୋଗାଯୋଗ ହୋଇପାରୁନାହିଁ। ଆଉ ଗୋଟିଏ ପଟେ ସିଏ ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ କିନ୍ତୁ ଏସବୁ ଭିତରେ ସାଂସଦଙ୍କ ଗାଡ଼ି ଦୁର୍ଘଟଣାରେ ଜଣଙ୍କର ଯେତେବେଳେ ମୃତ୍ୟୁ ହେଉଛି, ନିହାତି ଭାବରେ ଏହାକୁ ନେଇକି ଗୋଟେ ମାନେ ପ୍ରତିକ୍ରିୟା ବି ପ୍ରକାଶ ପାଉଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.